ଅଶୋଧିତ ତୈଳ ଦର ବୃଦ୍ଧି। ଆପଣ ଜାଣନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେବେଠୁ ବନ୍ଦ ଅଛି, ପାଖାପାଖି ଆମେ କହିପାରିବା 2 ମାସରୁ ଅଧିକ ସମୟ ହେଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ବିଶ୍ୱର 20%ରୁ ଅଧିକ ତୈଳ ରପ୍ତାନୀ ହୋଇଥାଏ ବା ସେହି ବାଟ ଦେଇ ତୈଳ ଆସିଥାଏ, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ସେତେବେଳେ ସିଧା ୟାର ପ୍ରଭାବ ପଡୁଛି ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ଉପରେ। କାରଣ କ୍ରୁଡ୍ ଅଏଲ ସେତିକି ମାତ୍ରାରେ ଆସିପାରୁନି ବା ସପ୍ଲାଏ ଚେନ୍ ପ୍ରଭାବିତ ହୋଇଛି। ଏବଂ ଆପଣ ଜାଣନ୍ତି ଯେ ଭାରତ 55% crude oil Strait of Hormuz ବାଟ ଦେଇକି ହିଁ ଆଣିଥାଏ। ଯେତେବେଳେ କ୍ରୁଡ୍ ଅଏଲ ଆସିପାରୁନାହିଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟ ଦେଇକି, ସେତେବେଳେ ଅଶୋଧିତ ତୈଳ ଦର ବଢି ଯାଉଛି। ଏବଂ ଯେମିତି ଆଜି ସୂଚନା ଦିଆଯାଇଛି ଯେ କ୍ରୁଡ୍ ଅଏଲର ଦର $113 ବ୍ୟାରେଲ ପ୍ରତି ରହିଛି। ତ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରୁ ଅଧିକ ଦରରେ କିଣିବା, ସେତେବେଳେ ଅଧିକ ଦରରେ ବିକିବା ପାଇଁ ମଧ୍ୟ ବାଧ୍ୟ ହେବା। ଯଦିଓ ଏପର୍ଯ୍ୟନ୍ତ ଦେଶ ଆମେ କହିପାରିବା ଇଏ କ୍ଷତିକୁ ଭରଣା କରିକି ରଖିଥିଲା, କିନ୍ତୁ ଏବେ ତିନି ତିନି ଥର ବଢିଲାଣି। ଇଏ ଏକ ପ୍ରମୁଖ କାରଣ ଯେ କ୍ରୁଡ୍ ଅଏଲର ଦର ବଢିବା। ଦ୍ୱିତୀୟ ବଡ଼ କାରଣ କଣ ନା କ୍ଷତିରେ ତେଲ କମ୍ପାନୀ। ଆପଣ ଜାଣନ୍ତି ଯେ କ୍ରୁଡ୍ ଅଏଲ ତେଲ କମ୍ପାନୀ ମାନେ ହିଁ ଆଣନ୍ତି ଏବଂ ତେଲ କମ୍ପାନୀ ତାକୁ ରିଫାଇନ୍ କରିବା ପରେ ଏହା ରିଟେଲ ମାର୍କେଟ ବା ସାଧାରଣ ଲୋକଙ୍କୁ ଏହା ମିଳେ। ତ ଯାହା କୁହାଯାଉଛି ଯେ ତେଲ କମ୍ପାନୀ ମାନେ ବଡ଼ କ୍ଷତି ସହୁଛନ୍ତି ଯେବେଠୁ କ୍ରୁଡ୍ ଅଏଲର ଦର ବଢିଛି। ଏବଂ ଯେମିତି ସୂଚନା ଦିଆଯାଉଛି ଯେ ପେଟ୍ରୋଲରେ ଲିଟର ପିଛା ପାଖାପାଖି 30 ଟଙ୍କା ଏବଂ ଡିଜେଲରେ ଯଦି ଦେଖିବା 80 ଟଙ୍କା ପାଖାପାଖି ପ୍ରତି ଲିଟର କ୍ଷତି ସହୁଛନ୍ତି, ଯାହା କମ୍ପାନୀ ଗୁଡ଼ିକ ପକ୍ଷରୁ କୁହାଯାଉଛି। ଏବଂ ଦିନକୁ ପ୍ରାୟ 30,000 କୋଟି ଟଙ୍କା କ୍ଷତି ହେଉଛି। ଏବଂ କେନ୍ଦ୍ର ସରକାରଙ୍କ କଥା ଯଦି ଦେଖିବା, ମାସିକ 15,000 କୋଟି ଟଙ୍କାର କ୍ଷତି ସହୁଛନ୍ତି ବୋଲି ଯାହା ସୂଚନା ରହିଛି। ତ ଯେତେବେଳେ ଏତେ ବଡ଼ କ୍ଷତି ସହୁଛନ୍ତି, ଯଦି ଏ ଦର ବଢିବା ଆମେ ଦେଖିବା, ସେହି ତୁଳନାରେ ବହୁତ କମ୍, ଯାହା କମ୍ପାନୀ ଗୁଡ଼ିକ ପକ୍ଷରୁ ଦାବି କରାଯାଉଛି। ତ ଯେତେବେଳେ କମ୍ପାନୀ କ୍ଷତି ସହୁଛନ୍ତି, ସେତେବେଳେ କିଛି କିଛି ମାତ୍ରାରେ ତେଲ ଦର ବଢାଇବା ପାଇଁ କୋଉଠି ନା କୋଉଠି ସରକାର ବାଧ୍ୟ ହେଉଛନ୍ତି। ଆଉ ଏକ ବଡ଼ କାରଣ କଣ, ପ୍ରମୁଖ କାରଣ କଣ? ଭାରତୀୟ ଟଙ୍କା ଦୁର୍ବଳ। ଆପଣ ଜାଣନ୍ତି ଯେ ଲଗାତାର ଭାବେ ଯଦି ଦେଖିବା, ଇଣ୍ଡିଆନ ରୁପି ବା ଇଣ୍ଡିଆନ କରେନ୍ସି ଡଲାର ତୁଳନାରେ ଦୁର୍ବଳ ହେଉଛି। ଏବଂ ଆପଣ ଦେଖିବେ 96, 95 ଟଙ୍କା, 95, 96 ଡଲାରକୁ ମଧ୍ୟ ଆସିଗଲାଣି। ୟାର କାରଣ ଆପଣ ଜାଣନ୍ତି ଯେ ଆମେ କ୍ରୁଡ୍ ଅଏଲ ଡଲାରରେ ହିଁ କିଣନ୍ତି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ ଡଲାରରେ କିଣାଯାଏ। ଯେତେବେଳେ ଆମେ ଡଲାରରେ କିଣୁଛନ୍ତି ଏବଂ ଯେତେବେଳେ ଡଲାର ତୁଳନାରେ ଆମ ଭାରତୀୟ ଟଙ୍କା ଏତେ ଦୁର୍ବଳ ଅଛି, ସେତେବେଳେ ଇଏ ମଧ୍ୟ ଏକ ବଡ଼ କାରଣ ଆମେ କହିପାରିବା ଯେ ତେଲ ଦର ବଢିବାର କାରଣ ଆମେ ଅଧିକରେ କିଣୁଛନ୍ତି, ଅଧିକରେ ବିକିବା। ତ ଇଏ ସବୁ ଭିତରେ ସୁନନ୍ଦନ, ଦେଶବାସୀଙ୍କ ଭିତରେ ବର୍ତ୍ତମାନ ଇଏ ପ୍ରଶ୍ନ ଯେ ତେଲ ଦର ଏଭଳି ଯେଉଁ ବଢୁଛି, କଣ ଆଗକୁ ଆହୁରି ବଢିଯିବ କି? ବହୁତ ଅଧିକ ବଢିଯିବନି ତ? କାରଣ ତେଲ ବଢିଲେ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦରଦାମ ବଢେ। ଏବଂ ତା ଭିତରେ ଏ ସିଚୁଏସନ ମଧ୍ୟ ଆମେ ଦେଖିଲେ ଯେ ଲୋକ ପ୍ୟାନିକ ହେଲେ, ତେଲ ଆଉ ମିଳିବନି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି ଏବଂ କେମିତି ଲାଇନ ଲଗେଇଲେ ତେଲ ଟାଙ୍କି ଆଗରେ।